ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ପୁଣ୍ୟ କାର୍ଯ୍ୟକ୍ରମ ଲଢେଇପାଲାର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଲଢେଇପାଲାର ଏ ମଞ୍ଚରେ ଆଜି ଦୁଇ ଜଣ ଧୁରୀଣ ଭଲ ଗାୟକ ଆମ ସହିତ ଅଛନ୍ତି। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଗାୟକ ଚକ୍ରବର୍ତ୍ତୀ ଉମେଶ ଚନ୍ଦ୍ର ବେହେରା, ଆଉ ଜଣେ ହେଉଛନ୍ତି ଗାୟକ ନଟରାଜ ମଧୁସୂଦନ ପତି। ଆମେ ତ ଦେଖିଛନ୍ତି ମଧୁସୂଦନ ପତିଙ୍କୁ ବିଗତ ଅଧ୍ୟାୟମାନଙ୍କରେ, ଏବଂ ଆଜି ଆମେ ପ୍ରଥମ ନୂଆ କରିକି ଦେଖିବା ଗାୟକ ଚକ୍ରବର୍ତ୍ତୀ ଉମେଶ ବେହେରାଙ୍କୁ। ଆଜିର ବିଷୟବସ୍ତୁ ହେଉଛି ମହାମିଳନ। ଏ ମହାମିଳନ କାହା କାହା ଭିତରେ ମିଳନ ହେଇଛି, ପୁଣି ମିଳନ ନୁହଁ ତ ଇଏ ମହାମିଳନ। ଆରମ୍ଭ କରିବେ ବର୍ତ୍ତମାନର ପାଲା ଗାୟକ ଉମେଶ ଚନ୍ଦ୍ର ବେହେରା।
ଏଇ ମନ ସିନା ଚତୁ ରାଧା ମୂରତି ଏ ମୂଢ଼ମତି।
ଚତୁର୍ଦ୍ଧା ମୂରତି ହେ ମୂଢ଼ମତି।
ମନ କହେ ଚୈତନ ହେତୁରେ ରଖିଥା
ବ୍ରହ୍ମ, ହେତୁରେ ରଖିଥା ବ୍ରହ୍ମ।
ଏତ ଚାରିବେ ଦଣ୍ଡିବ ଏ ତ ସନକାଦି ମୁନି ଧ୍ୟାଉଛନ୍ତି ଏଇ ମନ। ଲେଖିଲେ ଉର୍ବୀର ଦୁର୍ବିବିଥି ଭୁଜବଳ ଦଳେନ ପ୍ରୀତ ଗିର୍ବାଣ ଗୋଷ୍ଠୀ ଗୀତ ସ୍ମିତାନୁଭାବ ଯଦୁକୁଳ କୁମୁଦା ଅରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ ଗ୍ରାସାତି ବାଧା ବିଦୁର କରିପତି ସ୍ତୋତ୍ର ଦତ୍ୱାବଧାନ ଯୁଷ୍ମାକମ ଦିନର୍ବନ୍ଧୁ ଦଳୟତୁ ଦୁରିତମ ଦ୍ୱାରକା ସାର୍ବଭୌମ୍ୟ। ଆୟୋଜିତ ପାଲା କାର୍ଯ୍ୟ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଇଏ ଲଢେଇପାଲା, ଶାରୀରିକ ଲଢେଇ ନୁହଁ, ଏ ମାନସିକ ଲଢେଇ, ଶାସ୍ତ୍ର ଭିତରେ ଲଢେଇ। ହଉ, ସେସବୁ ଯାହା ହଉନା କାହିଁକି, ପ୍ରାରମ୍ଭିକ ପଦଟିଏ ପରେ ଦ୍ୱିତୀୟାର୍ଦ୍ଧରେ ଏ ଦେଶ, ଏ ଜାତି, ଏ ବିଶ୍ୱ, ଏ ଜନସମାଜର କଲ୍ୟାଣ ପାଇଁ କୃଷ୍ଣକର୍ଣ୍ଣାମୃତ ବହିରୁ ବିଲ୍ୱମଙ୍ଗଳ ଲିଖିତ ମଙ୍ଗଳାଚରଣ ଶ୍ଲୋକଟେ ଧନର ପାଠ କରିଛି। ଓଡ଼ିଶା ବାହାରେ ସମସ୍ତେ ଯେଉଁ ଆଜି ଏ ପାଲାକୁ ଶୁଣୁଛନ୍ତି, ସମସ୍ତଙ୍କର ଏ ଦେଶ, ଏ ଜାତି, ବିଶ୍ୱ ସମସ୍ତଙ୍କର ସେଇ ପ୍ରଭୁ ଦ୍ୱାରକାଧିପତି ସାର୍ବଭୌମ ସମ୍ରାଟ ଭଗବାନ କୃଷ୍ଣ ଜୀବର ଶାନ୍ତି ଦ, ଜୀବର ମୁକ୍ତି ଦ, ଜୀବର ଆହ୍ଲାଦ ଦ, ମାନବୀୟ ପଦ୍ଧତି, ମାନବୀୟ ଗତି, ମାନବ ଚିନ୍ତାଧାରା, ମାନବ ସତ୍ସାଧନା ଏ ମଣିଷ ସମାଜକୁ ପ୍ରତି ତାଳେ ତାଳେ ପ୍ରେରଣା ଦେଇ ଓଡ଼ିଶାର ରୋଗ କ୍ଲେଶ ଦୂରୀଭୂତ କରନ୍ତୁ। ମୋର ସମ୍ମୁଖରେ ବିରାଜମାନ କରିଥିବା ସର୍ବଶ୍ରୀ ସମୀକ୍ଷକ ମହୋଦୟ ପଣ୍ଡିତ ଜିତୁ ଦାଶ ମହୋଦୟଙ୍କର, ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଭଗବାନ ପରମେଶ୍ୱର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ସେରାନନ୍ଦ ଏକବାର ହରିବୋଲ। ବାପାରେ ଧାରାନୁବାହିକ ସମୟ ଅଳ୍ପ ଭିତରେ ଆଲୋଚନା ଭିତରକୁ ନ ଯାଇ ସିଧାସଳଖ କାହାଣୀ ଯିବାକୁ ପଡ଼ିବ। ଆରେ ମୃଗୟା ବିନୋଦ ସମ୍ବରଣ ଆଉ ବିହାର କରନ୍ତି ଆଉ ପ୍ରଫୁଲ୍ଲ ହୃଦୟ ଧନୁସ୍ୱର ଆରେ ଶୋଭିତ ହୋଇ ଚନ୍ଦନ। ହେ ଗୁଣଗ୍ରାହୀ ବିବେକ ମହୋଦୟ, ସମ୍ମାନୀୟ ପଣ୍ଡିତ ମଣ୍ଡଳ ଧୀମନ୍ତ ବର୍ଗେ, ଆଜି ଜଣେ ମହାନ ପୁଣ୍ୟବନ୍ତ, ସତ୍ୟବନ୍ତ, ନ୍ୟାୟବନ୍ତ ରାଜାଙ୍କର କଥା ଦି ଚାରି ଧାଡ଼ି ଆଲୋଚନା କରିବା। ରାଜା ହେଲା କିଏ? ରାଜା ହଉଛନ୍ତି ସମ୍ବରଣ। କୋଉଠିକାର ରାଜା?
କୋଉ ଦେଶର?
ହସ୍ତିନାପୁର ରାଜା। ହସ୍ତିନା କଟକ କେମିତି ଥିଲା?
କେମିତି?
କାଳିଦାସ ଗୋଟେ ଶ୍ଲୋକ ଲେଖନ୍ତି, କହିଲେ ଅଳକାମିତି ବାହିବ ବସତି ବସୁ ସମ୍ପଦ ସର୍ଗାଭିଷନ୍ଦବମାନଂ କୃତେ ବପ ନିବେଶିତ।
ଆଚ୍ଛା, କଣ ଲେଖିଲେ?
ଏ ସଂସାରେ ସବୁଠାରୁ ବିତ୍ତଶାଳୀ ଧନଶାଳୀ ପଣ୍ଡିତେ ସେ ହେଉଛନ୍ତି କୁବେର। କୁବେରଙ୍କର ପୁରୀର ନାଁ ହେଲା ଅଳକାପୁରୀ। କେହି କେହି ଯେତେବେଳେ ଦୃଷ୍ଟିଗୋଚର ହୁଏ ହସ୍ତିନାପୁରକୁ, କହନ୍ତି ହସ୍ତିନାପୁର ନୁହେଁ ଯେ ଇଏ ସତେ କି କୁବେରଙ୍କ ଅଳକାପୁରୀ। ରାଜା ସମ୍ବରଣ ତାଙ୍କ କୀର୍ତ୍ତି କେମିତି ଥିଲା? ଆଉ ଗୋଟେ ଶ୍ଲୋକ ବହି ହେଲା ରଘୁବଂଶ କାବ୍ୟ, ଲେଖିଲେ କାଳିଦାସ ରାଜାଙ୍କର କୀର୍ତ୍ତି ସମ୍ପର୍କରେ।
କାଳିଦାସ ଲେଖନ୍ତି। ଆଚ୍ଛା,
କହିଲେ ପ୍ରଜାନଂ ବିନୟା ଧନାନ୍ଦ୍ର କ୍ଷଣାଦ ଭରଣା ଦୋପ୍ୟେ ସପିତା ପିତରସ୍ଥାସାଂ କେବଳ ଜନ୍ମ ହେତବ। ହସ୍ତିନା କଟକର ଯେତେ ସବୁ ନର ନାରୀ ଥିଲେ, ନାମକୁ ମାତ୍ର ସନ୍ତାନ ସନ୍ତତି ମାନଙ୍କର ପିଲା ଛୁଆ ମାନଙ୍କର ବାପା ମା, କେବଳ ଜନ୍ମଦାତା ଜନ୍ମଦାତ୍ରୀ, ଶିକ୍ଷା ଦୀକ୍ଷା ରକ୍ଷଣାବେକ୍ଷଣ ଭଲ ମନ୍ଦ ସବୁ ଦାୟିତ୍ୱ ବହନ କରୁଥିଲେ ସମ୍ବରଣ।
ନାକୁ ମାତ୍ର
ଗଙ୍ଗାଧର ମେହେର ଲେଖନ୍ତି ଓଡ଼ିଆ ସାହିତ୍ୟରେ କବିଙ୍କର କୀର୍ତ୍ତି ଇଏ ରାଜା ସମ୍ବରଣ କେମିତି ଥିଲେ? କହିଲେ ନିଜେ ଦୁଃଖ ସହି ହରୁଥିଲେ ସଦା, ଆଉ ପ୍ରକୃତି ପୁଞ୍ଜର ଦୁଃଖ ପାଦ ପଦ ମଧ୍ୟେ ଛାୟା ଦିଏ ସହି ପ୍ରଚଣ୍ଡ ଭାର। ବୃକ୍ଷଟିଏ ଯେମିତି ମଥାପାତି ଖରା ସହେ, ପ୍ରଜାମାନଙ୍କୁ ହୁଏତ ରାଜା ସମ୍ବରଣ ନିଜେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ମଥାପାତି ସହି ପ୍ରଜାମାନଙ୍କୁ ପୁଅ ଭଳି ପାଳନ କରୁଥିଲେ। ପ୍ରଜାନୁରଞ୍ଜନ ରାଜା ଥିଲେ ସମ୍ବରଣ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବର୍ତ୍ତମାନ ଧରାଧାମକୁ ଆସିଛି ଋତୁରାଜ ବସନ୍ତ। ଋତୁରାଜ ବସନ୍ତର ଆଗମନ। ମାଘ ଲେଖନ୍ତି ଶିଶୁପାଳ ବଧରେ ଗୋଟେ ଶ୍ଲୋକ, କହିଲେ ନବ ପଲ୍ଲାସ ପଲ୍ଲାସ ବନପୁର ସୁର ପରାଗ ପରା ମୃଦୁ ଲତାନ୍ତ ଲତାନ୍ତ ମଲ୍ଲକୟ ସସୁର ବିଂସୁର ବିଂଶୁ ମନୋହରେ। ଯେତେବେଳେ ବସନ୍ତ ଋତୁ ଆସିଛି, ପଲାଶ ବୃକ୍ଷ ଗୁଡ଼ିକ ନବପ୍ରସ୍ଫୁଟିତ ହେଇଯାଇଛି, ସୁନ୍ଦର ଭାବରେ ବାସନା ଚୌଦିଗକୁ ମହକି ଯାଇଛି, ପ୍ରକୃତି ରାଣୀ ଖୁବ ସୁନ୍ଦର ଦେଖାଯାଉଛି, ପ୍ରାକୃତିକ ପରିବେଶ ଖୁବ ସୁନ୍ଦର ଲାଗୁଛି, ମନକୁ ହରଣ କରି ନେଉଛି। ରାଜାମାନଙ୍କର ସାମ୍ବିଧାନିକ ଅଧିକାର ମୃଗୟା କରିବା। ସମ୍ବରଣ ରାଜା ଶିକାର କରିବା ପାଇଁ ବାହାରି ପଡ଼ିଛନ୍ତି ନିଘଞ୍ଚ ଅରଣ୍ୟ ଭିତରେ। ଆରେ ସହସା ଏକାଳେ କର୍ଣ୍ଣରେ ପଡ଼ିଲା ଅବଳା ବିଳାପ ପଣ୍ଡିତେ ନିଘଞ୍ଚ ଅରଣ୍ୟ ଭିତରେ ରାଜା ଯେତେବେଳେ ପହଞ୍ଚି ଯାଇଛନ୍ତି, ହଠାତ୍ ଗୋଟେ ନାରୀର ଆର୍ତ ଚିତ୍କାର କଣ୍ଠସ୍ୱର ଶୁଭିଲା। ସେ ସ୍ୱରକୁ ଲକ୍ଷ୍ୟ କରି ରାଜା ପଣ୍ଡିତ ଧୀରେ ଧୀରେ ଯାଇ ପହଞ୍ଚିଗଲେ। ଦେଖିଲେ ବଡ଼ ଗୋଟେ ରାକ୍ଷସ, ତା କବଳରେ ଜଣେ ଅନିଦ୍ୟା ଦିବ୍ୟା ସୁନ୍ଦରୀ ପଡ଼ି ଆର୍ତ ଚିତ୍କାର କରୁଛି।
କିଏ ଅଛ, ରକ୍ଷା କର।
ଯାଇ ପହଞ୍ଚିଗଲେ। ରାଜା କହିଲେ, ଏ ରାକ୍ଷସ, ନା ହେଲା ବଜ୍ରବାହୁ। କହିଲେ, ତୁ ଛାଡ଼ିଦେ। ଆରେ ମୁଁ କହୁଛି ତୁ ଛାଡ଼ିଦେ।
ନା, ମୁଁ
ବାରମ୍ବାର ବାରଣ ସତ୍ତ୍ୱେ ରାକ୍ଷସ ଆଜ୍ଞା ଛାଡ଼ିନି। ରାଜା ଗର୍ଜନ କରି ଉଠିଲେ, କିଏରେ, ମତେ ତୁ ଚିହ୍ନିଛୁ?
କିଏ କିଏ?
ମତେ କିଏ ଜାଣିଛୁ?
କିଏ ସେ?
ଆଜ୍ଞା, ପାଲାର ପାରମ୍ପରିକ ପଦଟି ଆଣିବା, ପାଲାର ଛୁଙ୍କ। କହିଲେ, ପୁଅ, ଆରେ କୋପ କଲେ ମୋହେ ଏ ଦୋହଲି ଉଠ, ଆଜି ମେରୁ ହୁଏ ଥର, ରାମ ଦେଲେ ଜନ୍ତୁ। ହେ ପଣ୍ଡିତ ମଣ୍ଡଳୀ, ରାଜା କହିଲେ, ମୋ ସମ୍ପର୍କରେ ତୁ ଜାଣିଛୁ?
କିଏ କିଏ?
ମୁଁ କ୍ରୋଧ କଲେ ପୃଥିବୀ ଥରି ଉଠେ, ଟଳମଳ ହେଇଯାଏ, ପର୍ବତ ଥରି ଉଠେ, ସ୍ୱୟଂ ଯମରାଜ ମତେ ଭୟ କରେ।
ହେଇଯାଏ, ତୁ କଣ ଭୟ କରେ।
ଛାଡ଼ିଦେ।
ଛାଡ଼ିଦେ।
ମନ୍ତ୍ରପୁତ କରି ଅର୍ଦ୍ଧଚନ୍ଦ୍ର ବାଣ ପଣ୍ଡିତେ ଛାଡ଼ିଦେଲେ। ରାକ୍ଷସ ମୃତ୍ୟୁବରଣ କଲା। ରାଜା ଦେଖିଦେଲେ ଅପରୂପା ଦିବ୍ୟା ସୁନ୍ଦରୀ ତରୁଣୀ। ରୂପଟି କେମିତି ହେଇଛି? କାଳିଦାସ ଆଉ ଗୋଟେ ଲେଖନ୍ତି, ବହି ହେଲା ଶୃଙ୍ଗାର ତିଳକ।
କଣ ଲେଖିଲେ?
କହିଲେ, ଇନ୍ଦିବରଣ ନୟନଂ ମୁଖମମ୍ବୁଜେନ କୁନ୍ଦେନ ଦନ୍ତ ମନ୍ଦିରଂ ନବପଲ୍ଲବେନ ଅଙ୍ଗାନି ଚମ୍ପକ ଦଳି ସ୍ୱବିଧାୟ ଧାତା କାନ୍ତେ କଥମ ଘଟିତବାନୁ ପରେନ। ରୂପଟା କେମିତି ହେଇଛି? କବି କହିଲେ, ଇଏ ସୁନ୍ଦର ଆଖିକୁ ଆଖି ନୁହେଁ ଯେ, ଇଏ ହଉଛି ଇନ୍ଦିବର। ମୁହଁଟି ଗୋଟେ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲ ଭଳି ଆଜ୍ଞା, ଦେହଟି ହେଲା ଶିରୀଷ ଫୁଲର ରଙ୍ଗ ଭଳି। ରାଜା ଯେତେବେଳେ ଦେଖିଦେଲେ, ରାଜାଙ୍କର ଭାବନା, ବାଙ୍କାନିଧି ଦାସଙ୍କର ଛାଙ୍କା ପଦଟି ଆଣିବା। ଏ ପୁଅ, ରାଜାଙ୍କର ଭାବନା ସୁନ୍ଦରୀକୁ ଦେଖି କହିଲେ, ରାମାମଣି ରମଣୀର ଏ ରମଣ ଜାନ ହଉଛି। ରାମାମଣି ବୋଲନ୍ତେ ରମଣୀ ଶ୍ରେଷ୍ଠା, ଏ ରମଣୀ ଶ୍ରେଷ୍ଠାର ରମଣ ଯା ନହୁଛି ରମାପତି ସୁତ ସ୍ୱର,
ରମାପତି ସୁତ ସ୍ୱର,
ରମାପତି ସୁତ ସ୍ୱର,
ରମାପତି ସୁତ ସ୍ୱର,
ଶରୀରେ ମଦ ହଉଛି।
ରାମାମଣି।
ରମାପତି, ରମା ବୋଲନ୍ତେ ମା ଲକ୍ଷ୍ମୀ, ତାଙ୍କର ପତି ହେଲା ନାରାୟଣ, ତାଙ୍କ ପୁତ୍ର ହେଲେ କନ୍ଦର୍ପ।
ଲକ୍ଷ୍ମୀ। ନାରାୟଣ।
ଯେତେବେଳେ ଠାରୁ ସମ୍ବରଣ ରାଜା ଦେଖିଦେଲେ ତରୁଣୀକୁ, କନ୍ଦର୍ପ ବାରମ୍ବାର ଶରାଘାତ କରୁଛି, ପରିଚୟ ପଚାରି ପାରି ନାହାନ୍ତି। ପଚାରିଲେ, ତମେ କୁହ, ତମେ ଦେବୀ ନା ମାୟାବୀ? ତମେ ମାନବୀ ନା ଦେବୀ? ତମ ପରିଚୟ ମତେ ପ୍ରଦାନ କର ହେ। ମୁଁ ହଉଛି ଦେବକନ୍ୟା, ମୋ ବାପାଙ୍କ ନାଁ ହେଲା ସୂର୍ଯ୍ୟ ଦେବତା।
ମୋ ନାଁ ହଉଛି,
ମର୍ତ୍ତ୍ୟ ପରିଭ୍ରମଣରେ ଆସୁ ଆସୁ ଗଙ୍ଗା ଜଳରେ ଶୁଦ୍ଧ ସ୍ନାନ ସାରି ଯେତେବେଳେ ଆସିଛି, ଏ ରାକ୍ଷସ କବଳରେ ପଡ଼ିଯାଇଛି।
ପଡ଼ିଯାଇଛି, ଠିକ।
ହେଲେ ଆର୍ଯ୍ୟପୁତ୍ର, ଆପଣଙ୍କର ପରିଚୟ ମୁଁ ଟିକେ ଜାଣିବାକୁ ଚାହେଁ।
ହେ ଆର୍ଯ୍ୟପୁତ୍ର, କିଏ ଆପଣ?
ପରିଚୟ।
ରାଜା ପରିଚୟ ଦେଲେ, ମୁଁ ହଉଛି ସମ୍ବରଣ ରାଜା। ଉଭୟ ପରିଚୟ ଭିତରେ ରାଜା ଏତେ ସୁନ୍ଦର ଥିଲେ, ଦିବ୍ୟ ପୁରୁଷ, ଯେତେବେଳେ ଦେଖିଦେଲେ ତପତି, କହିଲେ, ମୁଁ ଆପଣଙ୍କୁ ହୃଦୟ ଭିତରେ ସ୍ଥାନ ଦେଇଛି ଯେ ପତି ରୂପରେ ବରଣ କରିବା ପାଇଁ, ଆପଣ ମୋ ପ୍ରସ୍ତାବରେ ରାଜି ହୁଅନ୍ତୁ ହେ। କହିଲେ, ଅସମ୍ଭବ।
ହେଇପାରିବନି।
କାହିଁକି ହେଇପାରିବନି?
ତମେ ହଉଛ ଜଣେ ଦେବକନ୍ୟା, ମୁଁ ହଉଛି ଜଣେ ମର୍ତ୍ତ୍ୟପୁରର ମାନବ।
ହଁ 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 ହଁ। ମାନବ।
ମର୍ତ୍ତ୍ୟପୁରର ମାନବ ସହିତ ଦେବକନ୍ୟାର ବିବାହ ଅସମ୍ଭବ ଆଜ୍ଞା।
ହେଇପାରିବ ନା।
ପଲ୍ଲୀ କବି ନନ୍ଦକିଶୋର ବଳ ପଦଟିଏ ଲେଖନ୍ତି, ତପତି ଯୁକ୍ତିଟିଏ ବାଢ଼ିଦେଲେ, କହିଲେ ପ୍ରୀତି ନ ଲଢ଼ଇ ଜାତି ସ୍ୱଜନିଲ, ଇଏ ପ୍ରୀତି ନ ଲଢ଼ଇ ଦେଶ କାଳ ପାତ୍ର ବିଚାର ନ ରହେ ପିଇ ଦେଲେ।
କଣ କହିଲେ ଦେଖିଲେ? ଆଚ୍ଛା, କଣ ଲେଖିଲେ? ଆଚ୍ଛା, କଣ କହିଲେ? ପ୍ରୀତି ପଦ।
ମୁଁ ଏତିକି କେବଳ ଜାଣିଛି, ପ୍ରୀତି ନିକଟରେ ଉଚ୍ଚ ନୀଚ ବଡ଼ ସାନ ଏ ଭେଦଭାବ ନଥାଏ।
ଜାଣିଛି। ଭେଦଭାବ ସାନ କିଛି ନା, କିଛି ନା।
ମୁଁ ଦେବକନ୍ୟା, ଆପଣ ମର୍ତ୍ତ୍ୟପୁରର ମାନବ, ଏ ଭେଦଭାବ ନାହିଁ।
ହଁ,
ମୁଁ କେବଳ ଏତିକି ଜାଣେ, ଆପଣ ହଉଛନ୍ତି ଜଣେ ପୁରୁଷ, ମୁଁ ହଉଛି ଜଣେ ନାରୀ।
ନାଇଁ ନାଇଁ, ଆପଣଙ୍କୁ ବିବାହ। ହଁ ହଁ, ମୁଁ ଜଣେ ସ୍ତ୍ରୀ, ନାରୀ ନାରୀ।
ତେଣୁ ଆପଣ ମୋ ପ୍ରସ୍ତାବରେ ରାଜି ହୋଇ ଯାଆନ୍ତୁ। ହେ ନା, ଉପାୟ ଅଛି।
ହଁ, ଅଛି।
ଯଦି ତୁମେ ତୁମ ବାପାଙ୍କ ଠାରୁ ଅନୁମତି ନେଇ ଆସିବ, ତେବେ ମୁଁ ତୁମର ପାଣି ଗ୍ରହଣ କରିବି।
କରିବି।
ଯେତେବେଳେ ସମ୍ବରଣ ରାଜା ଜଣାଇଦେଲେ, ଇଏ ତହୁଁ ତହୁଁ ତେଣେ ତପତି ସ୍ୱର୍ଗେ ଚାଲି ଗଲା। ବାପାଙ୍କ ନିକଟରେ ବାପା ମା ଅଛନ୍ତି, ଯାଇ ପହଞ୍ଚିଗଲା, ପ୍ରଣାମ ବାଢ଼ିଦେଲା ଆଜ୍ଞା। ସଙ୍ଗେ ସଙ୍ଗେ କହିଲା, ବାପା ବାପା ଆଜ୍ଞା, ପ୍ରଣାମ କେମିତି ବାଢ଼ିବା?
ବାପା, କେମିତି?
ଜାନୁଭ୍ୟାଞ୍ଚ ତଥା ପଦଭ୍ୟାଂ ପାଣିଭ୍ୟାଂ ଉରସା ଧିଆ ଶିରସା ବଚସା ଦୃଷ୍ଟା ପ୍ରଣାମ ଅଷ୍ଟାଙ୍ଗ ରୁଚ୍ୟ। ବାପା ମାଙ୍କୁ ପ୍ରଣାମ ବାଢ଼ିଛି। କାହିଁକି? ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା ମାତରଂ ପିତରମ ତସ୍ମାତ୍ ସର୍ବଯତ୍ନରେ ପୂଜୟେ। ସଂସାର ଆଜ୍ଞା ବାପା ମା ଠାରୁ ବଡ କେହି ହେଇପାରିବେନି।
କେହି ନା, କେହି ନା।
କହିଲେ ପିତା ମାତା ଠାରୁ ବଡ ଆଉ ଅଛି କେ ସଂସାରେ ହୋ,
କେ ସଂସାରେ ହୋ, ସେ ସଂସାରେ ଅଛି କେ ସଂସାରେ,
ଧନ୍ୟ ସେ ଯେ ପ୍ରାଣ ଦିଏ ତାଙ୍କରି ସେ।
ତାଙ୍କରି ସେବାରେ ହୋ।
ପାଲାରୁ କଣ ଶିକ୍ଷା ପାଇବା ଆଜ୍ଞା?
ଶିକ୍ଷା
ତିନି ଜଣକୁ କେବେ ଆଖିରେ ଲୁହ ଦବାନି, କନ୍ଦେଇବାନି।
ସେ ତିନି ଜଣ କିଏ ସାରେ?
ସେ ତିନି ଜଣ ହଉଛନ୍ତି ଆଜ୍ଞା ପିତା ମାତା ଆଉ ଗୁରୁ।
ଆଦି
ଯଦି ବାପା ମା ନ ହେଇଥାନ୍ତେ, ଗର୍ଭ ଭିତରୁ ଆମକୁ ମାରି ଦେଇଥାନ୍ତେ, କଣ ସଂସାର ଆଲୋକ ଦେଖିଥାନ୍ତେ?
ନାଇଁ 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 ନାଇଁ।
ଯଦି ଗୁରୁ ଆମକୁ ଶିକ୍ଷା ଦେଇନଥାନ୍ତେ, କଣ ଆମେ ଏଇଠି ଛିଡା ହେଇପାରିଥାନ୍ତେ?
ହଁ ହଁ ହଁ। ନା।
ତେଣୁ ସଂସାରରେ ଆଜ୍ଞା ପିତା ମାତା ଗୁରୁ ଏମାନଙ୍କ ଆଖିରେ କେବେ ଲୁହ ଦେବାନି, କେବେ ପଣ୍ଡିତେ ତାଙ୍କୁ କନ୍ଦେଇବା ନାହିଁ।
ତିନି ଜଣ। ନାଇଁ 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 ନାଇଁ।
ହେ ପିତା ମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାଯ୍ୟ କାଶିନା ବିପଦ ତରିବା। ପ୍ରତ୍ୟକ୍ଷ ଦେବତା ହେଲେ ବାପା ମା।
ବାପା ମା ବୋଲେ
ଘରେ ବୁଢୀ ମାଟେ ଅଛନ୍ତି, ଆମେ ଯାଉଛେ, କୁଆଡେ ଯାଉଛୁ ରେ ପୁଅ?
ମୁଁ ପୁରୀ ଯାଉଛି।
ନା ତାରିଣୀ ମନ୍ଦିରକୁ ଯାଉଛି, 108 ନଡିଆ ମାନସିକ ରଖିଛି।
ରଖିଛି।
ଘରେ ମାକୁ ଟିକେ ଆଜ୍ଞା ନାଲି ଚା ଦେବାନି, ତାରିଣୀ ମାଙ୍କ ଠାରୁ 108 ନଡିଆ ପିଟି ଦେଲେ କଣ ମା ସନ୍ତୁଷ୍ଟ ହେଇଯିବେ?
ନାଇଁ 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 ନାଇଁ।
କୁଆଡେ ଯାଉଛୁ ରେ ବାପା? ନା ଚାରିଧାମ ତୀର୍ଥ କରିବା ପାଇଁ ଯାଉଛି। ଆଜ୍ଞା ଘରେ ବାପା ଏଣେ ଜରାଶ୍ରମରେ ରହିଛନ୍ତି, ଖାଇବାକୁ ଦେଇନାହିଁ, ସେଥିରେ କଣ ମୂଲ୍ୟ ଅଛି?
ନାଇଁ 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 ନାଇଁ।
ଲଢେଇ ପାଲାରେ ମୋର ପ୍ରତିପକ୍ଷ ଅଛନ୍ତି ଆମର ଗାୟକ ନଟରାଜ ମଧୁସୂଦନ ପତି ମହୋଦୟ। ଗୋଟେ ପ୍ରଶ୍ନ ରହିଛି, ଆଜି ଯୋଉ ହସ୍ତିନାପୁର ହେଲା ତା ପୂର୍ବ ନାମ କଣ ଥିଲା, ଆଉ କାହିଁକି ତା ନାଁଟା ହେଲା ହସ୍ତିନା?
କଣ ଥିଲା? ହସ୍ତିନା।
ପୂର୍ବ ନାମ କଣ ଥିଲା ଆଉ ହସ୍ତିନାପୁର କାହିଁକି ହେଲା, ଏଇ କଥା ପତି ବାବୁ କହିବେ ବୁଝାଇ।
ଏଇ କଥାଟି। ହଁ,
ବାପା ମନ ଦୁଃଖରେ ଅଛନ୍ତି। ବାପା କହିଲେ, ଆଲୋ ମା, ତୁ କୁଆଡେ ଯାଇଥିଲୁ? ନା ବାପା, ମୋ ପାଇଁ ଯୋଉ ଆପଣ ବ୍ୟସ୍ତ ଅଛନ୍ତି, ମନ ଦୁଃଖରେ ଅଛନ୍ତି, ଆପଣଙ୍କର ବ୍ୟସ୍ତ ହେବା ଦରକାର ନାହିଁ।
ଜାଣିପାରୁଛି।
ବାପା ବାସ୍ତବିକ ଯଦି ଝିଅଟିଏ ଥାଏ ବିବାହ ଯୋଗ୍ୟା, ବାପାଙ୍କର ମନ ନିଶ୍ଚିତ ମନ ଦୁଃଖ ଥାଏ।
ହଁ ହଁ,
ଜ୍ୟେଷ୍ଠ ଭ୍ରାତା ପିତା ମାତା ଦୃଷ୍ଟା କନ୍ୟାଙ୍କ ରଜଶଳା ତ୍ରୟସ୍ତେ ନରକ ଯାନ୍ତି ସ୍ୱୟମିତ ବିଜମହ। ତେଣୁ ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ବାପାଙ୍କର ଉତ୍ତର ଦାୟିତ୍ୱ ରହିଛି ଝିଅକୁ ଉପଯୁକ୍ତ ହାତରେ ବିବାହ ନଦେଲେ ବାପା ମା ବଡ଼ ଭାଇଙ୍କୁ ଦୋଷ ଲାଗିବ।
ଠିକ ଠିକ ଠିକ। ହଁ ହଁ,
ଏଇ ନାଁରେ କହିଲେ, ଆଲୋ ମା, ତୁ କାହା କଥା କହୁଛୁ, ତୋ ମନ ଭିତରେ ମତେ ଖୋଲି କହିଦେ।
କହିଦେ।
କହିଲେ, ବାପା, ମର୍ତ୍ତ୍ୟପୁରରେ ଜଣେ ନ୍ୟାୟବନ୍ତ, ଧର୍ମବନ୍ତ, ସତ୍ୟବନ୍ତ ରାଜା, ମୁଁ ସମ୍ବରଣକୁ ହୃଦୟ ଭିତରେ ସ୍ୱାମୀର ସ୍ଥାନ ଦେଇଛି। ନାଇଁ ମା, କଣ କଲୁ ତୁ? ତୁ ଜଣେ ଦେବକନ୍ୟା, ମର୍ତ୍ତ୍ୟପୁରରେ ମନୁଷ୍ୟକୁ ବିବାହ କରିପାରିବୁନି। ଯଦି ଦେବତା ମାନେ ଜାଣନ୍ତି ସହିପାରିବେନି, ଆଉ ଦେବତା ମାନେ ତୋର ଶତ୍ରୁ ହେଇଯିବେ। ତ ଶତ୍ରୁ ହେଇଗଲେ ତ ଦୁଃଖ ଚାଲିବ, ତ ଦୁଃଖ ମୁଁ କେମିତି ସହିବି କହ। ହଉ, ଶୁଣୁଥିଲେ ଗୁଣୀ ଜନ ଧୀରେ ମନ କନ ହୋ, ଏଇଠାରେ କଥା ମୋର ରହିଗଲା ଜାଣ। ୟା ପରେ ଯୋଉ ଥାକ ରହିବ ସେଇଠୁ ମୋର ପତି ଭାଇ ପୂରଣ କରିବେ।
ଗାୟକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା ମହୋଦୟ ଭଲ ପାଲା ପରିବେଷଣ କଲେ। ଯଥା ଜାଗାରେ ଯଥା ଅଳଙ୍କାର, ଶ୍ଲୋକ, ପଦ, ଅଳଙ୍କାର, କବିମାନଙ୍କର ଅଳଙ୍କାର ଦେଇ ଭଲ ପରିବେଷଣ, ବହୁତ ଭଲ ଲାଗିଲା। ଆଉ ଷ୍ଟାଫ୍ ମାନେ ମଧ୍ୟ ଭଲ, ବାଦକ ସଙ୍ଗୀତାଚାର୍ଯ୍ୟମାନେ ଭଲ କାମ କରୁଛନ୍ତି ଏମାନେ, ଭଲ ଲାଗିଲା। ତପତି ସମ୍ବରଣକୁ ବରଣ କରିଛି। ସମ୍ବରଣ ମନା କରୁଛନ୍ତି ଯେ ତମେ ଦେବକନ୍ୟା, ମୁଁ ତମ ସହିତ ବିବାହ କରିବି ନାହିଁ। ପ୍ରଶ୍ନଟିଏ ମଧ୍ୟ ଦେଇଛ ଦ୍ୱିତୀୟ ପର୍ଯ୍ୟାୟର ଗାୟକ ମଧୁସୂଦନ ପତିଙ୍କ ପାଇଁ। ଯାହା ହେଉନା କାହିଁକି ଠାକୁରେ କରନ୍ତୁ, ଆହୁରି ଓଡ଼ିଶାର ନାଁ କର। ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ମଧୁସୂଦନ ପତି ମହୋଦୟଙ୍କୁ କହିବା, ସିଏ ମଞ୍ଚ ପରିଚାଳନା କରିବେ। ଆଉ ଉମେଶ ଚନ୍ଦ୍ର ବେହେରାଙ୍କୁ କହିବା, ସିଏ ଆସି ଆମ ଦର୍ଶକ ଦରବାରରେ ଟିକେ ବସନ୍ତୁ।
ବିଶ୍ୱ ବ୍ୟାପକ ବିଶ୍ୱ କଲ୍ୟାଣ ଚିର ଚିନ୍ମୟ ଚିର ସୁନ୍ଦର ଚିର ଶାଶ୍ୱତ ପ୍ରେମମୟ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ବାଗବାଦିନୀ ସିଂହ ବାହିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତି ରଥେ ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରୀତି ରଥେ ମା ସର୍ବମଙ୍ଗଳାଙ୍କ ପ୍ରୀତି ରଥେ ଆନନ୍ଦେ ଏକବାର ହରି ହରି ବୋଲ। ଇଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ଏ ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତା ମଣ୍ଡଳୀଙ୍କର, ମା ମାନଙ୍କର, ଭଉଣୀମାନଙ୍କର, ବାପା ମାନଙ୍କର, ସମଗ୍ର ଓଡ଼ିଶାବାସୀ ତଥା ଭାରତ ବିଶ୍ୱବାସୀଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ଚିର ଚିନ୍ମୟ ଠାକୁର, ଓଡ଼ିଶାର ବଡ଼ ଠାକୁର, ଜଗତର ନାଥ ଜଗନ୍ନାଥ, ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ମାଲୋ କେଶବ ବାମା
ସେଇ ସେଇ ସେଇ।
ମା ଭବ ଦୁଃଖ ତାରିଣୀ ଗୋ ମା, ମାଲୋ ଭବ ଦୁଃଖ ତାରିଣୀ ଗୋ ମା।
କେନ୍ଦୁଝର ଜିଲ୍ଲାର ରାଜଗାୟକ ସ୍ୱର୍ଗତ ଶୁକଦେବ ଦାସଙ୍କର ଲିଖିତ ରଚିତ ପଦୁଟିଏ ପଞ୍ଚସୁରା ଉପରେ ଆଧାରିତ ମାଙ୍କର ପଦବନ୍ଦନା।
ଆଜ୍ଞା ଆସୁ ଆଜ୍ଞା।
ମାଲୋ ସାରଦେ ବରଦାୟିନୀ ହୃଦାବ୍ଧେ ଭବ ଧ୍ୟାୟିନୀ ମା,
ସାରଦେ ବରଦାୟିନୀ ହୃଦାବ୍ଧେ ଭବ ଧ୍ୟାୟିନୀ ମା।
ମା ଶାରଦେ ବରଦାୟିନୀ ହୃଦାବ୍ଧେ ଭବ ଧ୍ୟାୟିନୀ ମା,
ଶାରଦେ ବରଦାୟିନୀ ହୃଦାବ୍ଧେ ଭବ ଧ୍ୟାୟିନୀ ମା।
କରେ ପୁସ୍ତକ ବୀଣା ବିଦ୍ୟାବାଦିନୀ ପୁଣା,
କରେ ପୁସ୍ତକ ବୀଣା ବିଦ୍ୟାବାଦିନୀ ପୁଣା।
ଝମ ଝମ ପାଦିନୀ ନୁପୁର ନିନାଦିନୀ,
ଝମ ଝମ ପାଦିନୀ ନୁପୁର ନିନାଦିନୀ।
ବିଦ୍ଧୌଭାସିନୀ ମହିଷାମର୍ଦିନୀ,
ବିଶ୍ୱଭାସିନୀ ମହିଷାମର୍ଦିନୀ।
ସୀତାଙ୍ଗ ଶତସୁର ଭେଦିନୀ ମା,
ସୀତାଙ୍ଗ ଶତସୁର ଭେଦିନୀ ମା।
ବିନୋଦିନୀ ମାଏ ବିନୋଦିନୀ ମା,
ବିନୋଦିନୀ ମାଏ ବିନୋଦିନୀ ମା।
ଚନ୍ଦ୍ରେ ସୁରନ୍ଦ୍ରେ କବୀନ୍ଦ୍ରେ ଅବନ୍ଦିତା,
ଚନ୍ଦ୍ରେ ସୁରେନ୍ଦ୍ରେ କବୀନ୍ଦ୍ରେ ଅବନ୍ଦିତା ମା।
ବ୍ରାହ୍ମୀ ବାଗବାଦିନୀ ମା ତବ ପଦ ମହିମା,
ବ୍ରାହ୍ମୀ ବାଗବାଦିନୀ ମା ତବ ପାଦ ମହିମା।
ମାଲୋକେ ସବ ବାବା
ଓଏ ହାପଲେ।
ଲେଖିଲେ ହରିଣ ଯସ୍ୟ ଗର୍ଭସ୍ୟ ତସ୍ୟ ଗର୍ଭସ୍ୟ ଯରିପୁ, ରିପୁ ଗର୍ଭସ୍ୟ ଯ କନ୍ୟା ସା କନ୍ୟା ବରଦ ଭବ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କର, ବାପା ମାଙ୍କର, ଭାଇମାନଙ୍କର, ଭଉଣୀମାନଙ୍କର, କୁନି କୁନି ପୁଅ ଝିଅମାନଙ୍କର, ସମସ୍ତଙ୍କର ସେଇ ମା ଭବତାରିଣୀ ମା ପାର୍ବତୀ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା। ଆଜ୍ଞା। ବାବା ଆଜ୍ଞା ପାର୍ବତୀ ହଁ।
ଆନନ୍ଦ ଏକବାର ହରି।
ହରି ବୋଲ ହରି ବୋଲ।
ବାବୁରେ, ବିଷୟ ରହିଛି ମହାମିଳନ।
ଆଜ୍ଞା। ଆଜ୍ଞା। ମହାମିଳନ ଆଜ୍ଞା।
ଯାହା ହଉ ପୂର୍ବବର୍ତ୍ତୀ ଅବସ୍ଥାରେ ୟା ପୂର୍ବରୁ ଆମର ଉମେଶ ଭାଇ ପାଲା ପରିବେଷଣ କରି ଯାଇଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲେ ଭାଇ, ପାଲା ପରିବେଷଣ କରୁଛ ଯେ ପାଦ ଅଳଙ୍କାର ନେଇ ମୁଣ୍ଡରେ ଲଗେଇ ଦଉଛ, ତମେ ତ ସ୍ଥାନ କାଳ ପାତ୍ର ବିଚାର କରିପାରୁନ।
ଭାଇ ଯେ ପାରୁନା।
ରାଜା ସମ୍ବରଣ ଜଙ୍ଗଲ ମଧ୍ୟରେ ରାକ୍ଷସକୁ ବିନାଶ କରିବା ପରେ ତପତିକି ଦେଖିକି ଭାବୁଛନ୍ତି ୟାଙ୍କ ସହିତ ମୋର କେମିତି ପ୍ରୀତି ନହେଲା।
ହଁ ହଁ। ଆଜ୍ଞା। ଅନାନି।
ହଇ ହୋ ବାବୁ, ରାଜା ସମ୍ବରଣ ସତ୍ୟ ସନ୍ଧ ନ୍ୟାୟବନ୍ତ, ଯାହାଙ୍କ ଉଦ୍ଦେଶ୍ୟରେ କାଳିଦାସ କହନ୍ତି କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ଭିରିଭୀତ ବୈକୁଣ୍ଠ ମାଂ ପ୍ଲାବିତ, କ୍ଷୌଣୀ ନାଥ ତବ ପ୍ରତାପ ଦହନି ଆରେ ବାରାନିଧି ଶୋଷିତା, ଇତ୍ୟେବ ବନିତା ଦ୍ୱୟନ ତ୍ୱಂ ଯାଚିତ ସୁଶ୍ରିୟେ, ହୃଦୟ ପଦ୍ମବର ଶ୍ରିୟାସ୍ୱ ଭବନମ କଣ୍ଠମ ଗିରେ ଦତ୍ତବାନ।
ବାବୁ। ଆଜ୍ଞା। କଣ କୁହନ୍ତି?
ଉମେଶ ଭାଇ, ଶ୍ଲୋକ ଗାଉଛ, ବୁଝି ହଉନି, ଦାନ୍ତ ଖସି ପଡିବ ନାଇଁ?
ହଁ ହଁ ହଁ। ହେଇ ହେଇ। ହଁ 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 ହଁ।
ପାଲା ପତି ପୁଅ ସାଙ୍ଗରେ ଲଢେଇପାଲା କରିବାକୁ ଆସିଛ ପୁଣି ସିଦ୍ଧାର୍ଥ ଭକ୍ତିକୁ ନାଇଁ?
ହେଇ ହେଇ ହେଇ। ବାବା ଅନାନି।
ଇଏ ଲଢେଇପାଲା ମଞ୍ଚରେ ଆସି କେମିତି କୋଚ ହେଲେ ଚଳିବ?
ହେଇ ହେଇ ହେଇ।
ହଉ ହଉ ହଉ, ଦେଖିବା।
ହଉ ହଉ ହଉ। ଆଜ୍ଞା।
ତେବେ ଯୋଉ ରାଜା ଙ୍କର କୀର୍ତ୍ତି ଦିନେ ବୈକୁଣ୍ଠପୁରରେ ପହଞ୍ଚି ଯାଇଥିଲା, ଯୋଉଠି ହୃଦୟ ପଦ୍ମବର ଶ୍ରୀୟାସ୍ୱ ଭବନମ କଣ୍ଠମ ଗିରେ ଦତ୍ତବାନ, ଯାହାଙ୍କର ହୃଦୟ ପଦ୍ମରେ ହୃଦୟ ସିଂହାସନରେ ପ୍ରଭୁ ନାରାୟଣ ବିଦ୍ୟମାନ କରନ୍ତି, ଯାହାଙ୍କର କଣ୍ଠରେ ମା ସରସ୍ୱତୀ ବିଦ୍ୟମାନ କରନ୍ତି, ଆଉ ଯାହାଙ୍କର ଭଣ୍ଡାର ଘରରେ ମା ଲକ୍ଷ୍ମୀ ବିରାଜମାନ କରନ୍ତି, ସିଏ ଗୋଟାଏ ଝିଅକୁ ଦେଖି ଚିନ୍ତା କରୁଥିଲେ, ୟା ସହିତ ମୋର ରମଣ କାହିଁକି ନହେଲା?
ଯୋଉ ରାଜା ଆଜ୍ଞା। ଯୋଉଠି ଦତ୍ତବାନ। ଆଜ୍ଞା।
ହଁ, ଏଇ ତମ ପାଲା। ହଉ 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 ହଉ, ଛାଡ଼ ସେ କଥା। ତେବେ ପ୍ରଶ୍ନ ରହିଛି, ଇଏ ହସ୍ତିନା କଟକ, ହସ୍ତିନା କଟକର ପୂର୍ବବର୍ତ୍ତୀ ନାଁଟା କଣ ଥିଲା?
ହସ୍ତିନା କଟକ ଆଜ୍ଞା। କଣ ଥିଲା?
ନାଇଁ ପଣ୍ଡିତ ମାନେ ଆପଣ ମାନେ ବିଚାର କରିବେ।
ହେଇ ହେଇ। ଆଜ୍ଞା।
ହସ୍ତିନା କଟକର ନାଁ ପୂର୍ବବର୍ତ୍ତୀ ନାମ ଥିଲା ତ୍ରିକୂଟ।
ତ୍ରିକୂଟ।
ଆଉ ନାଁଟା କାହିଁକି ହସ୍ତିନା ହେଲା?
ଆଉ
ଇଏ ହସ୍ତି ରାଜାଙ୍କର କୀର୍ତ୍ତି ବିଖ୍ୟାତ ହୋଇଲା,
ସେ ହୋଇଲା ବିଖ୍ୟାତ ହୋଇଲା।
ତେଣୁ ରାଜ୍ୟ ନାମ ଏବେ ହସ୍ତିନା ଯେ ହେଲା।
ସେ ହେଲା ହସ୍ତିନା ଯେ ହେଲା।
ହସ୍ତି ରାଜାଙ୍କର କୀର୍ତ୍ତି ଅନୁସାରେ
ଅନୁସାରେ
ରାଜ୍ୟର ନାଁ ହେଲା ହସ୍ତିନା କଟକ।
ଆଜ୍ଞା।
ହସ୍ତିନା, ହସ୍ତି ରାଜାଙ୍କର ନାମ ଅନୁସାରେ ନାଁ ହେଲା ହସ୍ତିନା।
ହସ୍ତିନା। ଅନୁସାରେ ହସ୍ତିନା।
ନାଇଁ?
ଆଜ୍ଞା।
ତେବେ ଆଜି ତପତି ଉଦ୍ଧାର ପାଇବା ପରେ ରାଜା ସମ୍ବରଣଙ୍କର ପାଦ ତଳେ ପଡ଼ିଛି, କହୁଛି, ହେ ମହାପୁରୁଷ,
ଆଜ୍ଞା। ହେ ମହାପୁରୁଷ, ଆପଣ
ଆପଣ ମୋର ସତୀତ୍ୱକୁ ରକ୍ଷା କରିଥିବାରୁ କାୟମନ ବାକ୍ୟରେ ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ବରଣ କରୁଛି।
ରକ୍ଷା କରିଥିବାରୁ ମନ ବାକ୍ୟରେ ବରଣ କରୁଛି।
ଏଠି ରାଜା କଣ କହିଲେ? ଗୋଟିଏ ପଦ କଥା କହିଦେଇଛନ୍ତି, ଯେବେ ପତି ପଦେ ବାଞ୍ଛା ଏକାନ୍ତ
କାମନା ସେ କାମନା କାମନା।
ଯାଅ ପିତ୍ରାଳୟ ବାଣୀ ଘେନି ବରା। ରାଜା ସମ୍ବରଣ କହିଦେଲେ, କହିଲେ, ହେ ତପତି, ତୁମେ ଯଦି ମତେ ସ୍ୱାମୀ ରୂପରେ ପାଇବା ପାଇଁ ଚାହୁଁଥାଅ, ତାହେଲେ ବାପାଙ୍କ ନିକଟକୁ ଯାଅ।
ତପତି, ଯାଅ।
କାହିଁକି ଯିବ?
କାହିଁକି?
କାହିଁକି ଯିବରେ?
କାହିଁକି ଆଜ୍ଞା?
ସୂତାରେ ପିତାର, ରାଧାନାଥ ରାୟ ବାହାଦୁର, ସୂତାରେ ପିତାର ପୂର୍ଣ୍ଣ ଅଧିକାରରେ ଗଣେ ଯେଉଁ ଶାସ୍ତ୍ର ତାକୁ ବାପାଙ୍କର ସମ୍ପୂର୍ଣ୍ଣ ଅଧିକାର ଝିଅ ଉପରେ ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ଯୋଉ ଝିଅ ନିଜ ଇଚ୍ଛା କ୍ରମରେ ପତିବରଣ କରେ ବାପାଙ୍କର ବିନା ପରାମର୍ଶରେ, ସେ ନିଶ୍ଚିତ ଭାବରେ ଦୁଃଖ ପାଏ।
ଆଜ୍ଞା। ଦୁଃଖ ପାଏ।
ତେଣୁ ହେ ତପତି, ତୁମେ ବାପାଙ୍କ ନିକଟକୁ ଯାଅ, ଏ ପ୍ରସ୍ତାବ ଦିଅ।
ତପତି, ଯାଅ। ଦିଅ।
ଯଦି ଏ ପ୍ରସ୍ତାବରେ ତୁମ ବାପା ମା ରାଜି ହୁଅନ୍ତି, ମୁଁ ଏଇ ଗଙ୍ଗା ଜଳକୁ ଶପଥ ଧରି ଶପଥ କରି କହୁଛି।
ରାଜି ହୁଅନ୍ତି,
ଗଙ୍ଗା ଜଳକୁ ହାତରେ ଧରିଛନ୍ତି ରାଜା ସମ୍ବରଣ, କହିଲେ, ଏଇ ଗଙ୍ଗା ଜଳକୁ ଧରି ଶପଥ କରି କହୁଛି, ମୁଁ ନିଶ୍ଚିତ ଭାବରେ ତୁମକୁ ବିବାହ କରିବି।
ସମ୍ବରଣ।
ତପତି ଚାଲି ଯାଇଛନ୍ତି ପିତ୍ରାଳୟକୁ।
ବା ବା।
ଏପଟରେ ଛାୟା, ସୂର୍ଯ୍ୟଙ୍କର ପତ୍ନୀ ଛାୟା, ତପତିଙ୍କର ମା, ସୂର୍ଯ୍ୟ ଦେବତାଙ୍କ ନିକଟରେ କଥୋପକଥନ ହଉଛନ୍ତି।
ହେଲା କଣ ଆଜ୍ଞା? ଆଜ୍ଞା।
କହିଲେ, ସ୍ୱାମୀ, ଝିଅଟିର ତ ବାହାଘର ବୟସ ହେଇଗଲାଣି।
ସ୍ୱାମୀ, ଝିଅ ତ ଆମର ଉପଯୁକ୍ତ ବୟସରେ ପଦାର୍ପଣ କଲାଣି।
ହଁ।
ଏବେ ଝିଅକୁ ପରଘରି କରିବା ପାଇଁ ଚିନ୍ତା କର ସ୍ୱାମୀ।
ହଁ, ବାପା ପିଲାଟି ଦିନରୁ ଛୁଆକୁ ବଡ଼ କରିଥାନ୍ତି, କୋଳେଇ କାଖେଇ ମଣିଷ କରିଥାନ୍ତି। ଯୋଉମାନେ ଆପଣମାନେ ଝିଅର ବାପା ହେଇଥିବେ, ଆପଣମାନେ ହିଁ ମର୍ମେ ମର୍ମେ ବିଚାର କରିବେ। ବାସ୍ତବରେ ଗୋଟାଏ ଝିଅ ଛୋଟବେଳୁ ବାପା ବାପା ହେଇ କୋଳରେ କାଖରେ ବସିଯାଏ। ବାପାଙ୍କ ସାଙ୍ଗରେ ଝିଅଟା ନ ଖାଇଲେ ବାପାଙ୍କ ପାଟିକି ଭାତ ରୁଚେ ନା। ଝିଅର ଇଏ ଝିଅ ବାପାଙ୍କର ପ୍ରାଣ ସହିତ ସମାନ, ଆଖିର ଇଏ ପିତୁଳା ନୟନ ପିତୁଳା ସହିତ ସମାନ। ଯୋଉ ଝିଅଟାକୁ ବାପା ଏତେ ଭଲ ପାଇଥାନ୍ତି, ସମୟ ଆସେ, ବିଧାତାର ନିର୍ଦ୍ଦେଶ କ୍ରମେ ଛାତିରେ ପଥର ଲଦି ଦେଇ ଶେଷରେ ବାପା ସେଇ ଝିଅଟାକୁ ପର ଘରି କରି ଦେଇଥାନ୍ତି। ଆଜି ଛାୟାଙ୍କ ନିକଟରେ ସୂର୍ଯ୍ୟ ଦେବତା କହି ଦଉଛନ୍ତି, କହିଲେ ଛାୟା, ମୁଁ ମାନୁଛି ଝିଅଟିର ବିବାହର ବୟସ ହେଇଗଲାଣି, ମାତ୍ର ମୋ କନ୍ୟାଟା ମୁଁ ଯାହାକୁ ଅର୍ପଣ କରିବି, ମନେ ରଖ ଛାୟା, ଯଦି 12ଟା ମନ୍ଦ ଗୁଣ ଭିତରୁ ଗୋଟାଏ ବି ମନ୍ଦ ଗୁଣ ଥିବ, ତେବେ ମୋ କନ୍ୟା ତାକୁ ଦେବି ନା। ପଚାରିଦେଲେ ଛାୟା, କହିଲେ ସ୍ୱାମୀ, ସେ 12ଟା 12ଟା ମନ୍ଦ ଗୁଣ
ଭଲ ଗୁଣ କଣ? କଣ କଣ ସ୍ୱାମୀ?
ପାପିଷ୍ଟ ବ୍ୟସନ ରଣଇ ରୂପ ହେତ ଭୂତ ପ୍ରିୟ ଭିକ୍ଷୁକ ରୋଗୀ ପୁଂସ ବିବର୍ଜିତ ଇଏ ଚଳମତି ବୈଦେଶିକ ଲମ୍ପଟେ। ମନେ ରଖ ଛାୟା, 12ଟା ମନ୍ଦ ଗୁଣ ପାପିଷ୍ଟ, ବିଳାସ ବ୍ୟସନ ପ୍ରିୟ, ରୂପହୀନ, ଭୂତ ପ୍ରିୟ କି ଅତୀତ ପ୍ରିୟ, ଭିକ୍ଷୁକ, ଚଳମତି, ବୈଦେଶିକ, ଲମ୍ପଟ, ରୋଗୀ, ନପୁଂସକ।
ସ୍ୱାମୀ,
ଏମିତିକା ଗୁଣ ଯଦି ମୁଁ ଗୋଟାଏ ଦେଖେ, ମନ୍ଦ ଗୁଣ ଗୋଟାଏ ଦେଖେ, ମୋ କନ୍ୟା ତାକୁ ଦେବିନି।
ମନ୍ଦ ଗୁଣ ଦେଖେ, ତାହେଲେ ମୋ କନ୍ୟାକୁ
କହିଲେ ତେବେ ସ୍ୱାମୀ କାହାକୁ ଦେବେ ବୋଲି ଚିନ୍ତା କରିଛନ୍ତି?
କାହାକୁ ଦେବେ ବୋଲି
ଯାହା ନିକଟରେ 8ଟା ଭଲ ଗୁଣ ଥିବ।
କହୁନା
ଝିଅର ବାପା ମା ମାନେ ଆପଣମାନେ ବିଚାର କରନ୍ତୁ, ଆପଣଙ୍କ ଝିଅ ଆପଣ କାହାକୁ ଦେବେ?
କାହାକୁ ଦେବେ?
8ଟା ଭଲ ଗୁଣ ଯାହା ନିକଟରେ ଥିବ, ଆପଣ ଝିଅଟି ତାକୁ ଦେବେ। ବପୁର ବିଦ୍ୟା ବୟ ରୂପ ଧନ ବଳମେବ ଚ ବିନୟୀ ସ୍ଥିରତା ଶୈବ୍ୟ ଇଏ ବରଶ୍ରେଷ୍ଠ ଗୁଣମ ସ୍ମୃତା। ଆଜି ସୂର୍ଯ୍ୟ ଦେବତା ବୁଝେଇ ଦଉଛନ୍ତି ଛାୟାଙ୍କୁ, କହିଲେ ଛାୟା, ମନେ ରଖ ଛାୟା, 8ଟା ଭଲ ଗୁଣ, ସୁନ୍ଦର ସ୍ୱାସ୍ଥ୍ୟ ଥିବ, ବିଦ୍ୟା ଥିବ, ଯୁବକ ବୟସ ଥିବ, ସୁନ୍ଦର ରୂପ ହେଇଥିବ, ଧନ ଥିବ, ବଳ ଥିବ, ଆଉ ବିନୟୀ ହେଇଥିବ, ଆଉ ସଦା ସର୍ବଦା ସ୍ଥିର ଚିତ୍ତ ଥିବ।
କୋଉ କଥା କହୁନା? କଣ କଣ? ସ୍ଥିର ଚିତ୍ତ ଥିବ।
ନାଇଁ, ଏମିତି 8ଟା ଭଲ ଗୁଣ ମୁଁ ଯୋଉ ପୁଅ ନିକଟରେ ଦେଖିବି, ସେଇ ପିଲାକୁ ମୋ କନ୍ୟାକୁ ପ୍ରଦାନ କରିବି।
ତାକୁ ହିଁ ମୋ କନ୍ୟାକୁ ପଦାର୍ଥ
ହେ ଛାୟା କହିଲେ ସ୍ୱାମୀ, ତେବେ ଆଜି ପର୍ଯ୍ୟନ୍ତ ଆପଣ ଏମିତି ନୀରବରେ ବସିଛନ୍ତି କାହିଁକି?
କଣ ହବ?
ସୂର୍ଯ୍ୟ ଦେବତା କହିଲେ ଛାୟା, ମୁଁ ନୀରବରେ ବସିଛି, ଇଏ ଗୁମାନ ତେଜରେ ଗଜ ଗମନା,
ଗୁମାନ ତେଜରେ ଗଜ ଗମନା,
ଇଏ ବାସ୍ତବ ତ ଭାବ, କାଲି ଇଚ୍ଛା କଲେ ସୁର ମଣ୍ଡଳେ,
କାଲି ଇଚ୍ଛା କଲେ ସୁର ମଣ୍ଡଳେ,
ସ୍ୱୟଂବରେ ବରି ଦେବୀ ସଂକୁଳେ ସେ କରିବି
ଦାନ ହେ, କରିବି କୁମାରୀ ଦାନ ହେ।
ଇଏ କାଳେ ତପତି ଘେନି ଆଳି ତତି,
କାଳେ କପତି ଘେନି ଆଳେ ପତି,
ହେ ନମିଲା ପିତା ଚରଣ ହେ।
ମିଲା ପିତା।
ତେବେ ଏମିତି କଥାବାର୍ତ୍ତା ହଉଥିବା ସମୟରେ ତପତି ଆସି ପହଞ୍ଚି ବାପା ମାଙ୍କ ନିକଟରେ ବାପା ମାଙ୍କ ପାଦ ତଳେ ପ୍ରଣାମ କରିଛନ୍ତି। ତେବେ ଏଇଠି ପଦଭ୍ୟାମ ଜାନୁଭ୍ୟାମ ଶ୍ଲୋକ ଗାଉଥିଲେ ଆମ ଉମେଶ ଭାଇ। ଗୋଟିଏ କଥା ଉମେଶ ଭାଇ, ଏତିକି ଚିନ୍ତା କର, କୌଣସି ଝିଅ ସାଷ୍ଟାଙ୍ଗ ପ୍ରଣାମ କରେ ନା।
କଣ? କରେ ନା।
କାହିଁକି? ବେଶୀ ବା ସମୟ ନଉନି, କାରଣ କଥା ଅଛି, ପ୍ରବାଦ ଅଛି, ନାରୀର ସ୍ତନ ଯୁଗଳର ଭାରାକୁ ପୃଥିବୀ ସହିପାରେ ନା।
କାରଣ
ସେଥିପାଇଁ ନାରୀ ସାଷ୍ଟାଙ୍ଗ ପ୍ରଣାମ କରିବା ମନା।
ମନା।
ଆଣ୍ଠୁ ମାଡ଼ି ପ୍ରଣାମ କରିବ, କିନ୍ତୁ ସାଷ୍ଟାଙ୍ଗ ପ୍ରଣାମ କରିବ ନା।
କରିବ ନାହିଁ।
ନାଇଁ। ହଉ, ତେବେ ପିତାମାତାଙ୍କର ପାଦ ତଳେ ପ୍ରଣାମ କରିଦେବା ପରେ ଆଜି କହିଥିଲା ତପତି, କହିଲା ବାପା,
କଣ କହିଲା?
ବାପା, ମୋ ପାଇଁ ଆପଣ ଚିନ୍ତା କରନ୍ତୁନି ବାପା।
କଣରେ ମା?
ହଁ ବାପା।
ତୋ ପାଇଁ ଚିନ୍ତା କରିବିନି?
ନା ବାପା।
ଆରେ ମା, ତୋର ପରା ବାହାଘର ବୟସ ହେଇଗଲାଣି।
ବାପା, ହଁ ବାପା।
କେତେ ଦିନ ତତେ ଆଉ ଘରେ ରଖିବି କହିଲୁ?
ବାପା।
ଝିଅଟା କହୁଛି, କହିଲା ନାଇଁ ବାପା, ମୁଁ ସେ କଥା କହୁନି। ମୋ ପାଇଁ ଚିନ୍ତିତ ନୁହଁ ଜନକ, ଭଲେ ଲିଛି ଯାହା ବିଧି ନାୟକ, କେବା ଅନ୍ୟଥା ତାକୁ ପାରେ କରି ଜାହ୍ନବୀ ଶୋକରେ ଧରି ଦେଇଛି ମୁଁ ସତ୍ୟ କରି ଦେଇ। ତେବେ ତପତି କହୁଛି, କହିଲା ବାପା, ମୁଁ ସେ କଥା କହୁନି, ମୁଁ ଏତିକି କଥା କହୁଛି, ମୋ ବିଭାଘର ମୁଁ ସ୍ଥିର କରିସାରିଛି।
ବାପା, ମୋ ପାଇଁ ଆପଣ
ସୂର୍ଯ୍ୟ ଦେବତା କହିଲେ, କଣ କହିଲୁ ମା?
କଣ କହିଲୁ ମା?
ତୋ ବାହାଘର ତୁ ଠିକ କରିଦେଇଛୁ? ଆରେ ଭଲ କଥା ମା, ଯା ହଉ, ଇଏ ସୂର୍ଯ୍ୟ ମୁଣ୍ଡରୁ ଗୋଟାଏ ବଡ ବୋଝ ଓହ୍ଲେଇ ଦେଲୁ ରେ ମା।
ଓହ୍ଲେଇ ଦେଲୁ ରେ ମା।
ହେଲେ ମା, କହିଲୁ ଦେଖି, ସେ ସୁନ୍ଦର ଭାଗ୍ୟବାନ ଦେବକୁମାର ଜଣକ କିଏ?
ମାରେ। କହିଲୁ ଦେଖି, କିଏ?
ଶୁଣିବ ବାପା?
କହିଲା ନାଇଁ ବାପା, ସିଏ ସ୍ୱର୍ଗପୁରର ଦେବକୁମାର ନୁହନ୍ତି, ସିଏ ମର୍ତ୍ତ୍ୟପୁରର ଜଣେ ମାନବ।
ଦେବକୁମାର ନୁହଁ ବାପା।
ଚମକି ପଡ଼ିଲେ ସୂର୍ଯ୍ୟ ଦେବତା। ସେ ଗିର ଶ୍ରବଣେ ରୋଷେ ମିହିର ହେଲା ପ୍ରକମ୍ପିତ ତନୁ ଶିର, ସୁରପଦ ରେଣୁକୁ ଯେ ଛା ମୟନ ସ୍ୱର ସରି, ହେ ତପତି, ହେ ତପ କୁଳେ କଳଙ୍କ ବଳିଲୁ।
ଦେଖ ବାପା, ଛୁଙ୍କଟା କେମିତି ହଉଛି।
ତପତି, ଆଜି ତୁ କଣ କରିବାକୁ ଯାଉଛୁ?
କଣ?
ମର୍ତ୍ତ୍ୟପୁରର ମାନବ, ସୁର ପଦ ରେଣୁକୁ ଯେ ଛାର, ଦେବତା ମାନଙ୍କର ପଦ ଧୂଳି ପାଇଁ ଯିଏ ଉପଯୁକ୍ତ ନୁହନ୍ତି, ପଦ ଧୂଳିକି ଯିଏ ସରି ନୁହନ୍ତି, ଦେବତା ମାନଙ୍କର ପାଦକୁ ସ୍ପର୍ଶ କରିବା ପାଇଁ ଯୋଉ ମର୍ତ୍ତ୍ୟପୁରର ମାନବ ମାନେ ଯୁଗ ଯୁଗ ଧରି ତପସ୍ୟା କରନ୍ତି, ତୁ ଆଜି ସେଭଳି ଗୋଟାଏ କୁତ୍ସିତ କଦାକାର ରୂପ ମର୍ତ୍ତ୍ୟପୁରର ମାନବ, ତାକୁ ବିବାହ କରିବା ପାଇଁ ଚେଷ୍ଟା କଲୁ କେମିତି?
ମାନବ, ଛାର ଛାର, ପାଇଁ ଉପଯୁକ୍ତ ନୁହନ୍ତି, ପାଇଁ ମାନବ, କେମିତି?
ତପତି ହାତ ଦିଟାକୁ ଆଜ୍ଞା ଯୋଡ଼ି ଦେଇଛି।
ଦେଇଛି।
ହାତ ଦିଟାକୁ ଯୋଡ଼ି ଦେଇ ତପତି କହୁଛି, କହିଲା ବାପା, କିମପ୍ୟସ୍ତି ସ୍ୱଭାବେନ ଚାପ୍ୟ ସୁନ୍ଦରମ ଯଦେବ ରୋଚୟତେ ଯସ୍ମୈ ଭବେ ଭତସ୍ୟ ସୁନ୍ଦରମ।
ବାପା,
କାହାକୁ ବାପା ଆପଣ ଅସୁନ୍ଦର ବୋଲି କହୁଛନ୍ତି?
ଅସୁନ୍ଦର କାହାକୁ କହୁଛନ୍ତି?
ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଆଜ୍ଞା, ଯାହାକୁ ଯିଏ ରସିଲା ନା କିଆ ଫୁଲ ପରି ବାସିଲା।
ଫୁଲ ପରି ବାସିଲା।
ଚାଣକ୍ୟ କହିଲେ, କନ୍ୟା ବରୟତେ ରୂପ।
କଣ କହିଲେ? ରୂପମ୍।
ବାପା, ମୁଁ ଯେତେବେଳେ ବରଣ କରିଛି, ଯାହାଙ୍କୁ ବିବାହ କରିବି ସେ ମୋ ପାଇଁ ସବୁଠାରୁ ସୁନ୍ଦର ବାପା।
ଆଜ୍ଞା, ସୁନ୍ଦର ସୁନ୍ଦର।
ତେଣୁ ବାପାଙ୍କର ପାଦ ତଳେ ଆଜି ପଡ଼ିଯାଇଛି ତପତି।
ତପତି।
ଗୋଟିଏ ପଦ କଥା କହିଦେଲା।
କଣ କହିଲା?
କରିଥିଲି ମନେ ଶପଥ, ଜାଗଳେ ଦେବୀ ମାଳା, ଜାଗ ଜୀବନ ହୋଇବ ତାଙ୍କ ପାଦେ। ହେ ବାପା, ମୁଁ ଶପଥ କରିଛି, ଗଙ୍ଗା ନଦୀର ଜଳକୁ ଧରି ଶପଥ କରିଛି, ମୁଁ ତାଙ୍କ ବିନା ଆଉ କାହାରିକୁ ବିବାହ କରିପାରିବିନି।
ହଁ ବାବା। କରିଛି, ବିବାହ କରିପାରିବିନି ବାବା।
ବାପା, ଆପଣ କହୁଛନ୍ତି ମର୍ତ୍ତ୍ୟପୁରର ମାନବ, କିନ୍ତୁ ସେ କିଏ ଆପଣ ଜାଣନ୍ତି ବାପା?
ମାନବ, କିଏ ରେ ମା?
ସିଏ ଆଉ କେହି ନୁହନ୍ତି, ହସ୍ତିନା କଟକର ରାଜା ସମ୍ବରଣ।
ହଁ,
ସୂର୍ଯ୍ୟ ଦେବତାଙ୍କର ଇଏ କ୍ରୋଧ ରୂପକ ଅଗ୍ନିରେ ସତେ ଯେମିତି ଆଜି ଜଳ କଳସିଏ ଢାଳି ହେଇଗଲା।
ବା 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 ବା।
ଯେତେ କ୍ଷିପ୍ର ଭାବରେ ରାଗରେ ଜର୍ଜରିତ ହେଇଯାଉଥିଲେ ସୂର୍ଯ୍ୟ ଦେବତା ଶାନ୍ତ ହେଇଗଲେ।
ହେଇଗଲେ।
କହିଲେ, ମା, ତୁ କାହାକୁ ବରଣ କରିଛୁ?
କାହାକୁ?
ରାଜା ସମ୍ବରଣ ବାପା।
ରାଜା ସମ୍ବରଣକୁ?
ହଁ,
ଠିକ ଅଛି ରେ ମା, ସେ ପରା ମୋର ଉପାସକ।
ଉପାସକ।
ତେଣୁ ମା, ତୁ ଉପଯୁକ୍ତ ପାତ୍ର ବିଚାର କରିଛୁ।
ହଁ ହଁ ବାବା, ହଁ
ଠିକ ଅଛି ମା, ମୁଁ ତୋତେ ଆଜି ଆଶୀର୍ବାଦ କରୁଛି ରେ ମା, ତୁ ଏଇ ମୁହୂର୍ତ୍ତରେ ଯା, ମର୍ତ୍ତ୍ୟପୁରରେ ରାଜା ସମ୍ବରଣଙ୍କୁ ବିବାହ କରି, ଆଉ ମୁଁ ବଶିଷ୍ଠଙ୍କୁ ପ୍ରେରଣ କରୁଛି, ସେ ତୁମ ଦୁଇ ଜଣଙ୍କର ବିବାହଘର ମଧ୍ୟ କରିଦେବେ।
ହଁ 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 ବାବା ବା
ବୈଦିକ ରୀତିରେ ତୁମର ବିବାହଘର ହବ।
ହବ।
ତେଣୁ ତପତି ଯେ ସ୍ୱର୍ଗପୁର ଛାଡ଼ିଣ ଚଳିଲା, ହସ୍ତିନା କଟକରେ ଯେ ଯାଇ ପହଞ୍ଚିଲା। ତପତି ଆଜ୍ଞା ଆସି ହସ୍ତିନା କଟକରେ ପହଞ୍ଚି ଯାଇଛି ନାଇଁ?
ବାବା ବା ଆଜ୍ଞା, କଣ ହେଲା
ତେବେ ଏଇଠି କଣ ହେଲା ଦକ୍ଷ? ପ୍ରଶ୍ନଟାଏ ପୁରା ଦବାକୁ ଅଛି।
ଆଜ୍ଞା?
ପ୍ରଶ୍ନଟା ଭାଇ କି ଭାଗ ନାଇଁ, ଭାଇ କି ବାଣ୍ଟ ମଢାକୁ କାଠ।
ହଁ ଆଜ୍ଞା ଆଜ୍ଞା, ହଁ କଣ ଆଜ୍ଞା?
ତେବେ ପ୍ରଶ୍ନ ଗୋଟେ କଣ ଦବା? ଏମିତି ଗୋଟାଏ ପ୍ରଶ୍ନ ଦବା ଯୋଉଟାକି ଭାଇ ଆମର ଚିନ୍ତା କରୁଥିବେ,
ହଁ ହଁ, ଖାଲି ଘିରି ଘିରିକି ବୁଲୁଥିବେ ଆଉ। ହଁ, ସେଇଭଳିଆ ଗୋଟେ ଦିଅନ୍ତୁ ନା।
ଖାଲି ଘିରି ଘିରି ହେଇକିରି ବୋଲୁଥିବେ ନାଇଁ?
ହଁ, ସେଇଭଳିଆ ଗୋଟେ ଦିଅନ୍ତୁ ନା ଆଉ।
ତେବେ ତପତି ଆଜ୍ଞା ସମ୍ବରଣଙ୍କୁ ବିବାହ କରିବା ପାଇଁ ମର୍ତ୍ତ୍ୟପୁରକୁ ଆସିଛି।
ହଁ ଆଜ୍ଞା
ଯେତେବେଳେ ମର୍ତ୍ତ୍ୟପୁରକୁ ଆସିଛି, ୟା ଭିତରେ କଥାଟା ହଉଛି କୁଳଗୁରୁ ବଶିଷ୍ଠ କୁ ପ୍ରେରଣ କଲେ ସୂର୍ଯ୍ୟ ଦେବତା ନାଇଁ, ସେ ବିବାହ କରିବେ ରାଜା ସମ୍ବରଣକୁ।
ଆଜ୍ଞା ଆଜ୍ଞା, ହଁ
ମାତ୍ର ମର୍ତ୍ତ୍ୟପୁରରେ ଆସି ସମ୍ବରଣ ରାଜା ଫେରେଇ ଦେଇଛନ୍ତି, ମନା କରିଦେଇଛନ୍ତି। କେଉଁ ବିଧିରେ ପୁଣି ବିବାହ କରିବେ?
ହଁ,
ହଉ, ଏହିଠାରୁ ବିଷୟ ଯେ ହେଲା ଅସମ୍ପୂର୍ଣ୍ଣ, ଭାଇ ଆସିଲେ ତାହାକୁ କରିବେ ପୂରଣ। ରାତି ତ ପାହିବ ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି
ଫୁଲାଇ। ରାତି ତ ପାଇବ ପାଇବାକୁ ହେଲାଣି, କେତେ କଥା କହୁଛୁ ଛାତି ଫୁଲାଇ।
ନ ଭଜିଲୁ ଶୂନ୍ୟ ବ୍ରହ୍ମ ଚୁଟି ଧରି ନେବ ଯମ,
ନ ଭଜିଲୁ ଶୂନ୍ୟ ବ୍ରହ୍ମ ଚୁଟି ଧରି ନେବ ଯମ।
ଅନ୍ତ କାଳେ ତୋ ସାଥିରେ ନ ଯିବେ କେହି। ରାତି ତ ପାହିବ ପାହିବାକୁ ହେଲାଣି, କେତେ କଥା କହୁଛୁ ରେ।
ଗାୟକ ଶ୍ରୀଯୁକ୍ତ ମଧୁସୂଦନ ପତି ମହୋଦୟ, ଆମେ ବିଗତ ଅଧ୍ୟାୟରେ ତମ ପାଲା ଦେଖିଥିଲୁ, ଏ ଅଧ୍ୟାୟରେ ବି ଦେଖିଲୁ। ଗତ ଅଧ୍ୟାୟରୁ ଏ ଅଧ୍ୟାୟର ପାଲା ଉନ୍ନତମାନର। ପ୍ରଥମ ପ୍ରଥମ ଭାବୁଥିଲି ଯେମିତି ଟିକେ ନର୍ଭସ୍ ଭଳିଆ ଲାଗୁଥିଲ, କିନ୍ତୁ ଏ ଅଧ୍ୟାୟରେ ଅତି ସୁନ୍ଦର, ଅତି ଚମତ୍କାର ପାଲା। ପାଲାକାରଙ୍କର କୋଉଠି ଦୋଷ ତ୍ରୁଟି ରହିଲା ସେ କଥା ପାଲାକାର ହିଁ ଧରିବେ, ଆମେ ଧରିବୁନି। ଦୋଷ ତ୍ରୁଟି ଆମେ ଧରିବୁନି। ମୁଖ୍ୟ ପ୍ରସଙ୍ଗ ହେଉଛି ଆମେ ଦେଖିବୁ ପାଲାର ରସ, ଭାବ, ଗାଇବା, କହିବା, ଆମେ ଏସବୁକୁ ତର୍ଜମା କରିବା ଉଚିତ। ତପତି ସମ୍ବରଣ ସୂର୍ଯ୍ୟ ତପତିଙ୍କୁ ପଠେଇ ଦେଇଛନ୍ତି, ତମେ ଯା ସମ୍ବରଣଙ୍କ ସହିତ ବିବାହ କର। ଦେବଲୋକ ହେବେ ବିପକ୍ଷ, ପ୍ରତିକୂଳ ସାଧିବେ, ତୋ ଦାମ୍ପତ୍ୟମୟ ଜୀବନେ ଅଗ୍ନି ଜଳାଇ ଦେବେ। ସୂର୍ଯ୍ୟ ବୁଝେଇଥିଲେ ତପତିକି, ଦେବତାମାନେ ତୋର ପ୍ରତିକୂଳ ହେବେ, କାରଣ ଦେବକନ୍ୟାକୁ କେବେ ସେମାନେ ଚାହିଁବେନି ମର୍ତ୍ତ୍ୟର ଜଣେ ମାନବ ସହିତ ବିବାହ କରନ୍ତୁ।
ଆଜ୍ଞା।
ଏଇଠି କ'ଣ ହବ ତାପରେ? ତପତି ସମ୍ବରଣଙ୍କର ବିବାହ ହବ। ବିବାହ ହେଲା ପରେ ତାପରେ କ'ଣ ହବ? ଦେବତାମାନେ ସତରେ ବିରୁଦ୍ଧ ହେବେ? ଦେବତାମାନେ କ'ଣ ପ୍ରତିହିଂସା ସାଧନ କରିବେ? କ'ଣ କେମିତି ହବ? ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ପୁଣି ଉମେଶ ଚନ୍ଦ୍ର ବେହେରାଙ୍କ ପାଖରୁ ଆମେ ଆରମ୍ଭ କରିବା। ଆଜି ପାଇଁ ବିଦାୟ ରହୁଛି। ପ୍ରଣାମ, ଜୟ ଜଗନ୍ନାଥ।